ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ଆମ୍ଭେମାନେ ଜାଣିବା ପରମେଶ୍ୱର ଆମ୍ଭମାନଙ୍କ ପାଇଁ କିପରି ଯୋଜନା ତିଆରି କରିକି ରଖିଥାନ୍ତି। ଗୋଟିଏ ସମୟର କଥା, ପାଣି ଜାହାଜରେ ଅନେକ ଯାତ୍ରୀମାନେ ଯାତ୍ରା କରୁଥିଲେ। ଆଉ ସେହି ଜାହାଜ ଯାଇ ସମୁଦ୍ରର ମଝିରେ କିଛି ଅବହେଳାର ସକାଶେ ବୁଡ଼ିଗଲା। ଆଉ ଯେତେ ପେସେଞ୍ଜର୍ସ ଥିଲେ ସମସ୍ତେ ବୁଡ଼ିଗଲେ। ହେଲେ ପରମେଶ୍ୱରଙ୍କ ଦୟା ହେତୁ କେ ଜାଣେ କିପରି କେବଳ ମାତ୍ର ଜଣେ ଯୁବକ ବଞ୍ଚିଲେ। ସେ ଗୋଟିଏ ଡିଷ୍ଟ୍ରୟ ଆଇଲ୍ୟାଣ୍ଡରେ ବେହୋସ ହୋଇକି ପଡ଼ିଥିଲେ। ଯେତେବେଳେ ସେ ହୋସରେ ଆସି ନିଜର ଚକ୍ଷୁକୁ ଖୋଲିଲେ, ସେ ନିଜକୁ ଗୋଟିଏ ଡିଷ୍ଟ୍ରୟ ଆଇଲ୍ୟାଣ୍ଡରେ ପାଇଲେ। ସେ ବହୁତ ରୋଦନ କଲେ ବା କାନ୍ଦିଲେ ଓ ପ୍ରାର୍ଥନା କଲେ, ହେ ମୋହର ପରମେଶ୍ୱର, ମୋତେ ଦୟା କର, ମୋ ପାଇଁ ଗୋଟିଏ ସାହାଯ୍ୟ ପଠାଅ। ମୁଁ ଏହି ଡିଷ୍ଟ୍ରୟ ଆଇଲ୍ୟାଣ୍ଡରେ ଏକୁଟିଆ ଅଛି, ମୋର ସାହାଯ୍ୟ କର। ସେହି ଗୋଟିଏ ଦିନ ବିତିଗଲା, ହେଲେ କୌଣସି ସାହାଯ୍ୟ ଆସିଲା ନାହିଁ। ସେହି ଯୁବକ ନିରାଶାରେ କିଛି କାଠି ଓ କିଛି ଖାଇବା ପାଇଁ ମାଛ ଯୋଗାଇକି ଖାଇଲା। ସେହି ରାତ୍ରିରେ ମଧ୍ୟ ସେହିପରି ପରମେଶ୍ୱରଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କଲେ, ହେଲେ ତାକୁ ସାହାଯ୍ୟ ମିଳିଲା ନାହିଁ, କୌଣସି ଲୋକ ଆସିଲେ ନାହିଁ। ଯୁବକ ଲୋକଟି ସାହାଯ୍ୟର ଆଶା ଛାଡ଼ିଦେଲେ ଓ ଦୁଃଖିତ ହୋଇ ନିଜ ରହିବା ପାଇଁ ସେହି ଆଇଲ୍ୟାଣ୍ଡରେ ନିଜ ପାଇଁ ଗୋଟିଏ ଘର ତିଆରି କଲେ। କେତେ ଦିନ ବିତିଗଲା ପରେ ସେ ନିଜକୁ ନିଆଁ ସେକ ଦେବା ପାଇଁ ନିଆଁ ଜଲାଇଲେ ଓ ସେ ଗରମରେ ଶୋଇପଡ଼ିଲେ। ସେହି ନିଆଁ ଯାଇ ସେହି କୁଟିଆକୁ ଜଲାଇ ଦେଲା। ଯେତେବେଳେ ସେହି ଯୁବକ ଉଠିକି ଦେଖିଲେ, ସେହି ଗୃହ ଜଳି ସାରିଥିଲା। ତାପରେ କ'ଣ? ସ୍ୱାଭାବିକ କଥା ଆମ ମଣିଷମାନଙ୍କର। ସେ କ୍ରୋଧରେ ପରମେଶ୍ୱରଙ୍କୁ ଡାକି କହିଲେ, ହେ ପ୍ରଭୁ, ତୁମେ ନିର୍ଦ୍ଦୟ ଅଟ, ତୁମେ ନିଷ୍ଠୁର ଅଟ, ତମ ହୃଦୟରେ କାହା ପାଇଁ ପ୍ରେମ ନାହିଁ। ଏ ଜାଗାରେ ରହିବି ବୋଲି ଗୋଟିଏ କାଠିରୁ କୁଟିଆ ତିଆରି କଲି, କ'ଣ ତାହା ମଧ୍ୟ ତମେ ସହ୍ୟ କରିପାରିଲ ନାହିଁ? ସେହି ପ୍ରକାରେ ଦୁଃଖିତ ହୋଇ ରାତ୍ରିରେ କ୍ରନ୍ଦନର ସହିତ ଯୁବକଟି ଶୋଇପଡ଼ିଲେ। ହଠାତ୍ରେ ବହୁତ ଜୋରରେ ଶବ୍ଦ ଶୁଣାଗଲା ଓ ସେ ନିଦ୍ରାରେ ଜାଗି ଚାରିଆଡ଼େ ନିଜ ଚକ୍ଷୁ ବୁଲାଇଲେ ଓ ଦେଖିଲେ ତାଙ୍କ ପାଖକୁ ଗୋଟିଏ ଜାହାଜ ଆସୁଅଛି। ସେହି ଯୁବକ ଜାହାଜକୁ ଦେଖି ବିଶ୍ୱାସ କରିପାରୁନଥିଲେ। ତାଙ୍କ ଖୁସି ଯେପରି କହିଲେ ନ ସରେ। ତାପରେ ସେହି ଜାହାଜକୁ ଚଢ଼ିଲେ। କ୍ୟାପ୍ଟେନ୍ ପଚାରିଲେ, ତମେ କିପରି ଏହି ଡିଷ୍ଟ୍ରୟ ଆଇଲ୍ୟାଣ୍ଡରେ ପହଞ୍ଚିଲ? ଯୁବକଟି କହିଲେ ନିଜ ଷ୍ଟୋରି ବିଷୟରେ। କ୍ୟାପ୍ଟେନକୁ ଯୁବକଟି ପଚାରିଲେ, ତମେ କିପରି ଜାଣିଲ ମୁଁ ଏହି ଡିଷ୍ଟ୍ରୟ ଆଇଲ୍ୟାଣ୍ଡରେ ଅଛି ବୋଲି? କ୍ୟାପ୍ଟେନ୍ ଉତ୍ତର ଦେଲେ, ଆମକୁ ଫାୟାରର ସିଗ୍ନାଲ ମିଳିଲା, କିପରି ନ ଆସିବୁ? ଆମକୁ ଏହି ଜାଗାରୁ ନିଆଁର ସଂକେତ ମିଳିଲା, ତେବେ ଆମେ ଜାଣିଲୁ କିଏ ଜଣେ ସେହି ଜାଗାରେ ଅଛି, ସେଥିପାଇଁ ତୁମକୁ ବଞ୍ଚାଇବାକୁ ଆସିଲୁ। ହେଲେ ଯୁବକଟି କହିଲେ, ମୁଁ କୌଣସି ସିଗ୍ନାଲ ଦେଇନି, ଏହି ବିଷୟରେ ମୋତେ ଜଣା ନଥିଲା। କ୍ୟାପ୍ଟେନ୍ କହିଲେ, Okay, don't worry young man, ଏହା ତୁମ ପାଇଁ ପରମେଶ୍ୱରଙ୍କ ଗୋଟିଏ ଯୋଜନା ଥିଲା, ସେଥିପାଇଁ ତୁମେ ବଞ୍ଚିଅଛ। ପରମେଶ୍ୱର ତୁମର ସାହାଯ୍ୟ କଲେ। ପରମେଶ୍ୱରଙ୍କ ଯୋଜନା ସବୁବେଳେ ମଣିଷର ବୁଦ୍ଧିଠାରୁ ଅଲଗା ଅଟେ। ତାଙ୍କ ଯୋଜନା ମଣିଷ ପାଇଁ ଉତ୍ତମ ଓ ଆନନ୍ଦଜନକ ଅଟେ। ଯୁବକର ଆଖିରୁ ଲୁହ ଆସିଲା।
ଓ ପରମେଶ୍ୱରଙ୍କୁ ଧନ୍ୟବାଦ କଲା, ନିଜର ଭୁଲକୁ ସ୍ୱୀକାର କଲା, ନିଜେ କହିଥିବା କଥାମାନ ମନେ ପକାଇ ଦୁଃଖୀ ହେଲା ଓ କ୍ଷମା ମାଗିଲା। ସେହି ପ୍ରକାରେ ପ୍ରିୟମାନେ, ଆମ୍ଭେମାନେ ମଧ୍ୟ ଜୀବନରେ ଆଗକୁ ବଢ଼ିବା ପାଇଁ ବା ସକ୍ସେସ୍ ହେବା ପାଇଁ କିଛି ଗୋଲ୍ ରଖିଥାଉଁ। ସେହି ଗୋଲ୍ରେ ଯଦି ଆମେ ସକ୍ସେସ୍ ନ ହୋଇଥାଉଁ, ତ ନିରାଶା ହୋଇ ନିଜକୁ କଷ୍ଟ ଦେଇଥାଉଁ ଓ ପରମେଶ୍ୱରଙ୍କୁ ଅନେକ ପ୍ରକାରର କଥାମାନ କହିଥାଉଁ। ହେଲେ ଭାଇ ଓ ଭଉଣୀ, ପରମେଶ୍ୱରଙ୍କ ଯୋଜନା ଆପଣଙ୍କ ପାଇଁ ମଧ୍ୟ ଅଛି। ଏହି ବିଷୟ ଜାଣନ୍ତୁ। ସେଥିପାଇଁ ପରମେଶ୍ୱର ଗୋଟିଏ ସମୟ ନିର୍ଦ୍ଧାରିତ କରିଅଛନ୍ତି। ଯେପରି ଦୁଇଟି ଏକ୍ଜାମ୍ପଲ୍, ଦାଉଦ ଛେଳି ମେଣ୍ଢା ଚରାଉଥିଲେ। ସେ କୌଣସି ପ୍ରକାରେ ଶିକ୍ଷିତ ନଥିଲେ, ହେଲେ ପରମେଶ୍ୱର ତାଙ୍କୁ ଗୋଟିଏ ରାଜାର ଉପାଧି ଦେଲେ। କାହିଁକି? ସେ ଅଶିକ୍ଷିତ ହେଲେ ମଧ୍ୟ ପରମେଶ୍ୱରଙ୍କ ଯୋଜନା ଅନୁସାରେ ସେ ରାଜା ହେଲେ। ଦ୍ୱିତୀୟ ନମ୍ବର ଏକ୍ଜାମ୍ପଲଟି, ଜୋସେଫଙ୍କୁ ତାଙ୍କ ଭାଇମାନେ ମାରିବା ପାଇଁ କେତେ ପ୍ଲାନ୍ କଲେ ବା ଯୋଜନା କଲେ, ହେଲେ ପରମେଶ୍ୱରଙ୍କ ଯୋଜନା ସକାଶେ ଗୋଟିଏ ବଡ଼ ଦେଶର ରାଜା ହେଲେ ଓ ନିଜ ପରିବାରକୁ ଭୀଷଣ ମରୁଡ଼ିରୁ ବଞ୍ଚାଇଲେ। ଏହିପରି ଅଟେ ପରମେଶ୍ୱରଙ୍କର ଯୋଜନା। ଆଜି ଦୁଃଖ ଆସିଅଛି, ହେଲେ ସେହି ଦୁଃଖ କାଲି ସୁଖ ଦେବ। ପ୍ରିୟମାନେ, ଦୃଢ଼ତାର ସହିତ ପରମେଶ୍ୱରଙ୍କୁ ଧରି ରଖ। ବିଶ୍ୱାସ ଓ ଭରସାର ସହିତ ଆଗକୁ ବଢ଼ନ୍ତୁ। ପରମେଶ୍ୱର ଆପଣଙ୍କ ସଙ୍ଗରେ ସଦାସର୍ବଦା ଅଛନ୍ତି। ମୋର ପ୍ରାର୍ଥନା ପରମେଶ୍ୱରଙ୍କ ଠାରେ ସଦାସର୍ବଦା ରହିବ, ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ସାକାର ହେବା ପାଇଁ। ଯିଏ ବାକ୍ୟକୁ ଶୁଣେ ଓ ପାଳନ କରେ, ସେ ଧନ୍ୟ। ଆଶା କରେ ସମସ୍ତେ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ।